ତ ଏବେ ଆମେ ଫାଇନାଲି ପାର୍ଲରକୁ ବାହାରିଲୁ, ବାଟରେ ହିଁ ଯାଉଛୁ। ଆଉ ଗୁଡୁକୁ ମୁଁ ଘରେ ହିଁ ଛାଡ଼ି ଦେଇକି ପଳେଇ ଆସିଛି। ଗୁଡୁ ଏତେ ହଇରାଣ କରୁଛି ନା, ତାକୁ ଆଣିକି ଆସିଲେ ବହୁତ ପ୍ରୋବ୍ଲେମ୍ ହେବ, ସେଥିପାଇଁ ତାକୁ ଆମେ ଛାଡ଼ି ଦେଇକି ପଳେଇ ଆସିଛୁ। ଆଉ ବହୁତ ଦୂର ବି ଚାଲି ଚାଲିକି ଯିବାକୁ ପଡ଼ୁଛି, ଚାଲି ଚାଲିକି ହିଁ ଯାଉଛୁ। ମୁଁ ଏକା ଆସିନି, ଇଏ ମୋ ସହିତ ଆସିଛନ୍ତି। ହାଇ ହାଇ ବୋଲ, ହାଇ ବୋଲ।
हाय फ्रेंड्स, मेरे को पता है।
ତାଙ୍କୁ ଓଡ଼ିଆ ତ ମାନେ ଆସେନି ନା, ସେ ଯେହେତୁ ୟୁପିର। ତ ଚାଲନ୍ତୁ ଯିବା, ପାର୍ଲରରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି। ରୋଡ଼ରେ କେତେ ଗଛ, ଆମେ ସକାଳୁ ଇଆଡ଼େ ଆସିଲେ ହୁଅନ୍ତା ମର୍ଣ୍ଣିଂ ୱାକ୍ ପାଇଁ।
ତ ଏଇଟା ବେଶୀ ବଡ଼ ପାର୍ଲର ନୁହଁ, କିନ୍ତୁ ଏଇଟା ଆମେ ଯେଉଁ ଫାଷ୍ଟ ଯେଉଁଠି ରହୁଥିଲୁ ନା, ସେ ରୁମ୍ର ପୁରା ପାଖ ହେଉଥିଲା। ଆମେ ଏବେ ଯେଉଁଠି ଅଛୁ ସେଠୁ ଟିକେ ବହୁତ ଦୂର। ତ ଚାଲନ୍ତୁ ଯିବା। ତ ଏଠି ଆମେ ଆସିଲା ପରେ ନା, ଆହୁରି ଆମ ଆଗରୁ ବି ଥିଲେ ଆଇବ୍ରୋ ସେଭ୍ କରିବା ପାଇଁକି। ତାଙ୍କର ସରିଲେ ଯାଇକି ଆମ ପାଳି।
ତ ତାଙ୍କର ସରିଲା ପରେ ମାନେ ବହୁତ ଲେଟ୍ ବି ହେଇଗଲାଣି। ତ ଅନ୍ଧାର, ଆମକୁ ଡର ଲାଗୁଛି କେମିତି ଯିବୁ, କ'ଣ କରିବୁ, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ଆଉ ମୋର ନା, ମୁଁ ବହୁତ ଦିନ ହେବ ଆସିନଥିଲି ପାର୍ଲରକୁ ଆଇବ୍ରୋ ହେରିକା ସେଭ୍ କରିବା ପାଇଁକା। ତ ମୋ ଆଇବ୍ରୋ ବି ବହୁତ ବଡ଼ ମାନେ ଟିକେ ହେଇଯାଇଛି, ମାନେ ଟିକେ ଆଇବ୍ରୋଟା ବଡ଼ ହେଇଗଲେ ମାନେ କାଟେ ବହୁତ ଜୋରସେ, ତ କାଟୁଛି ମୋତେ। ବହୁତ ଦିନ ହେଇଗଲା କରିନଥିଲି। ତ ମୁଁ ସେଭ୍ କରିଛି, ବାକି ସିଏ କିନ୍ତୁ ତାଙ୍କର ଆଇବ୍ରୋ ସେଭ୍ କରିବେନି, କାହିଁକିନା ସେ ଘରେ ଟିକେ କ'ଣ ଟିଚରରେ ବୋଧେ ସେଭ୍ କରିଦେଇଛନ୍ତି। ତ ସେ ମନା କଲେ, ଯାହା ହଉ। ତ ତଥାପି ସରିଲା ବେଳକୁ ଆମେ ଲାଗୁଛୁ ଅନ୍ଧାର ପୁରା ହେଇଯାଇଥିବ, ଲେଟ୍ ହେଇଯାଇଥିବ। ତ ଗୁଡୁ ବି ମୋତେ ଖୋଜୁଥିବ ନା। ତ ସରିଯାଉ, ତାପରେ ଘରକୁ ଯିବା।
अभी हम जाने नहीं दे रहे हैं। अब हम दिवाली के पहले जनवरी तक जा पाए।
ଓ ଆଚ୍ଛା, ଜାନୁଆରୀ। କେତେ ଅନ୍ଧାର ହେଇଗଲାଣି।
अंधेरा हो गया।
କେତେ ଜଲ୍ଦି ଆସିଥିଲୁ, ଅନ୍ଧାର ହେଇଗଲାଣି, ବହୁତ ଅନ୍ଧାର ଆଜି। ଏଇଠୁ ଆଡ଼କୁ ଡର ତ ଏତେ ଲାଗିବନି, ଆଉ ଟିକେ ଆଗକୁ ଗଲେ ବହୁତ ଡର ଲାଗିବ। କିଛି ବାଟ ଲାଇଟ୍ ଅଛି, ଡର ଲାଗିବନି, କିନ୍ତୁ ଟିକେ ଆଗକୁ ଗଲେ ବହୁତ ଟେନସନ୍ ଲାଗୁଛି, କେମିତି ଯିବୁ ସେତକ ବାଟ। ଇଏ କେତେ ଅନ୍ଧାର ହେଇଗଲାଣି ପୁରା, ଆଗକୁ ପୁରା ବହୁତ ଅନ୍ଧାର। ଏତେ ଅନ୍ଧାର, ଡର ଲାଗୁଛି ବହୁତ। ବାପରେ, ଏତେ ଅନ୍ଧାର, କିଛି ଦେଖାଯାଉନି। ଆମେ 2 ଜଣ ହିଁ ଯାଉଛୁ, ଭୂତ ଭୂତ ବାହାରିବ ତ ଆମକୁ ଖାଇଦେବ ସିଧା। ଇଏ କ'ଣ ଆଣିଛି? ଚକୋଲେଟ୍। ଏଇଟା ଦେଇଦେ, ଏଇଟା ମାମାର କଫି। କେତେ ଖୁସି, ବହୁତ ଖୁସି। କେତେ ବହୁତ ଚକୋଲେଟ୍ ମୋ ପୁଅ ପାଇଁ। ମାମାକୁ ଗୋଟେ ଦେଲୁ ସେଇଗୋଟା। ମୋତେ ଏଇ ଚକୋଲେଟ୍ ବହୁତ ବଢ଼ିଆ ଲାଗେ। କଫିର ସବୁ ଚକୋଲେଟ୍ ମୋତେ ବହୁତ ଭଲ ଲାଗେ। ଖୋଲିଦେବି? ତୁ ଖୋଲିଲୁ ଦେଖିବା, ଟ୍ରାଏ କଲୁ ଖୋଲିବାକୁ, ଖୋଲି ପାରୁଛି କି ନାହିଁ ଗୁଡୁ ଦେଖିବା।
କ'ଣ ପାଇଁ ଆଇଲ? ସେ କାନ୍ଦୁଛି, ତା ପାଇଁ ଖାଇବା ହବ, କ'ଣ ହବ, କ'ଣ ନାହିଁ, କିଛି ନାହିଁ। ଯାଇଛ ସେତିକି ବାଟକୁ, ସେ କାନ୍ଦୁଛି, ମାନେ ଇଏ କରିକି ଆଇଛ, ଏବେ ହେଲ୍ପ ଆଇଲ। 7ଟା ବାଜିଲାଣି, ଏବେ ଆସି ପହଞ୍ଚ। ଗଲଣି 4ଟା ବେଳଠୁ ଗଲଣି, ଖାଇନି, କିଛି କରିନି। ଆଁ କ'ଣ ଲାଗିବା? ସେ ତୁ ତ ଖାଇନୁ କିଛି, କାନ୍ଦୁଥିଲୁ ନା ନାଇଁ? ମାମା ମାଗୁଥିଲୁ ନା ନାଇଁ? ଖୋଜୁଥିଲୁ ନା ନାଇଁ ମାମାକୁ?
ଖାଇବାକୁ ଟିକେ ନହେଲେ ଦେଇପାରିବ?
ଆଉ
ତମେ ତାକୁ ଖାଇବାକୁ ବି ଟିକେ ଦେଇପାରିବନି?
ଖାଇବାକୁ ସେ ଟମାଟୋ ନାହିଁ, ମେନ୍ ହେଲା ଖାଇଲାନି, କହିଲା ମାମା।
ସେ ହେରିକା। ହଉ ରଖ, ପରେ ମୁଁ କଥା ହଉଛି।
ଲାଗିଲ ଯାହାହେଲେ ପାର୍ଲର ଗଲେ ଯେଉଁମାନେ ଯାଉଥିବେ ସେମାନେ ଜାଣିଥିବେ। ପାର୍ଲର ଗଲେ ଯାହାହେଲେ ପୁଣି ଆମେ ଗଲାବେଳକୁ 2-3 ଜଣ ଥିଲେ, ପୁଣି କରେଣ୍ଟ ବି ଅଧାରୁ ପଳେଇଲା। ତାପରେ ସରିଲେ ତ ଆସିବୁ ନା। ମାନେ ଯାହାହେଲେ ଲେଡ଼ିଜ୍ ପାର୍ଲର ଯିବ ମାନେ ତମକୁ ତ ମୁଁ ବହୁତ ଜଲ୍ଦି ପଳେଇ ଆସିଲି, ବେଶୀ କେହି ନଥିଲେ ବୋଲି। ଆହୁରି ଲୋକ ଥିଲେ ଲେଟ୍ ହେଇଥାନ୍ତା। ତାପରେ କରେଣ୍ଟ ବି ପଳେଇଲା, ଟିକେ ଲେଟ୍ ହେଇଗଲା।
ହଁ।
କ'ଣ?
କିଛି ନାହିଁ।
ତ ଚାଲନ୍ତୁ ଯିବା, ଏବେ ଟିକେ ଧୋଇ ଧାଇ ହେଇ ପଡ଼ିବା। ତ ରୋଷେଇ ପୁଣି ରୋଷେଇ କ'ଣ, ପଖାଳ ଆଜି ହେଇଛି, ବାସ୍ ଆଉ ଗୋଟେ କିଛି ବନେଇକି ଖାଇବା।
ଅଛି।
ସେଥିପାଇଁ ବହୁତ ରଖୁଛି।
କୋଉଠି?
ଆମର ଏଠି ରାତିରେ ପୁରା ପଖାଳ କଂସାଏ ଆମେ 2 ଜଣ ଖାଉଛୁ। ଆଉ ଏଠି ଆଳୁ କଷା, ଆଉ ଏଠି କ'ଣ କହିଲେ ତେନ୍ତୁଳି ଚକଟା। ରାତିରେ ଯେଉଁ ଗରମ ଲାଗୁଛି,
ଆଉ କଣ କରୁଛୁ?
ପଖାଳ ଖାଇଲେ ଯାଇ ଶାନ୍ତି।
ହାତ ଧୋଇନୁ? ହାତ ଧୋଇ ଖାଇବୁ? ହାତ ଧୋଇନୁ? ମୋବାଇଲ ରଖିଯା।
ମୋବାଇଲ ରଖିକି ଯା। କ'ଣ ହଉଛି ସେ ତୋର? ମୁଁ ତୋତେ କହିଛି ଧୋଇବାକୁ, ତୁ ଏତେ ବଡ଼ ପିଲା ହେଇଗଲୁଣି, ଧୋଇଦବୁ ସବୁ? ତୋ ଅଇଁଠା ଲାଗିଛି। ବଡ଼ ହେଲେ ଦେଖିବାନି କେବେ କେତେ ମାମାର ମାନେ ମାମାକୁ ହେଲ୍ପ କରିବୁ, କେତେ ଜଣା ପଡ଼େ। ଥାଉ କହିଲି ନା ତୋତେ, ନା ହେଲ୍ପ କରିବା ଦରକାର ନାହିଁ, ତୁ ଧୋଇ ପାରୁନୁ। ଗୁଡୁ, ପାଣି ପୁରା ଯାଉଛି। ମନା କଲି ତୋତେ ଟି। ଇଏ ଧୁଆ ହେଇଛି, ଆ ଦେହରେ ଏଇଠି ଅଇଁଠା ଲାଗିଛି। ଏଇଠି ଅଇଁଠା ଲାଗିନି ଆଉ କ'ଣ ହେଇଛି? ଗଲୁ ଏଇଠି ପାଣି।
ଗୁଡ୍ ନାଇଟ୍ ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ।